Good morning everyone, welcome to SR Education. ତ ପିଲାମାନେ, ଇଏ ଗୋଟେ ନ୍ୟୁଜ୍ ଆସିଛି ଯେଉଁଟାକି 22ରୁ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ମପାଯିବ ଦକ୍ଷତା। 22 ତାରିଖରୁ ଷଷ୍ଠ ଆଉ ସପ୍ତମ ପିଲା ଯେଉଁମାନେ କି ଆସନ୍ତାକାଲିଠାରୁ 15 ନଭେମ୍ବରରୁ ସେମାନେ ଦୀର୍ଘ 2 ବର୍ଷ ପରେ ଅଫଲାଇନ୍ କ୍ଲାସ୍ ପାଇଁ ସ୍କୁଲ ଯାଇଛନ୍ତି ଏବଂ ସ୍କୁଲ ମାଟି ମାଡ଼ିଛନ୍ତି ଦୀର୍ଘ 2 ବର୍ଷ ପରେ। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି, ଯେହେତୁ ଦୀର୍ଘ 2 ବର୍ଷ ପରେ ସେମାନେ ସ୍କୁଲକୁ ଯାଇଛନ୍ତି। ତ ସ୍କୁଲକୁ ଯିବା ପରବର୍ତ୍ତୀ ସମୟରେ ସରକାର ଘୋଷଣା କରିଛନ୍ତି ଯେ 22, ଦେଖ କ'ଣ ଅଛି, 22ରୁ ଷଷ୍ଠ ଆଉ ସପ୍ତମ ପିଲାଙ୍କ ଦକ୍ଷତା ମପାଯିବ। ଦକ୍ଷତା କ'ଣ ଭୁବନେଶ୍ୱର 15ରେ ବାହାରିଛି। ଦେଖ, ରାଜ୍ୟରେ ପର୍ଯ୍ୟାୟକ୍ରମେ ବିଦ୍ୟାଳୟ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବା ଯୋଗୁଁ ପ୍ରାଧାନ୍ୟ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ମାନେ କ'ଣ ପିଲା ପଢ଼ିଛନ୍ତି, କେତେ ପଢ଼ିଛନ୍ତି, ତାରି ବିଷୟରେ ତାର ଦକ୍ଷତା ମପାଯିବ। ପିଲାମାନେ ଘରେ ଥିଲେ କ'ଣ ପଢ଼ିଛନ୍ତି ନା କେମିତି କ'ଣ ତାଙ୍କର ସମୟ ଅତିବାହିତ ହେଇଛି ସେଇ ଉପରେ। କରୋନା କଟକଣା ଯୋଗୁଁ 20 ମାସ, ପ୍ରାୟତଃ 2 ବର୍ଷ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଖୋଲିଛି 2 ବର୍ଷ ପରେ। ପ୍ରତି ପିଲାଙ୍କ ଶିକ୍ଷଣ ସ୍ତର କିଭଳି ରହିଛି ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ଯାଞ୍ଚ କରିବେ। କେଉଁ ବିଷୟରେ, ଗଣିତରେ କିଏ କେମିତି ଅଛି, ବିଜ୍ଞାନରେ କେମିତି ଅଛି, ସାହିତ୍ୟରେ, ଇଂଲିଶରେ କେଉଁଥିରେ ପିଲା କେମିତି ଅଛି, ତାକୁ ତୁମର ସବଜେକ୍ଟ ଟିଚର ଯାଞ୍ଚ କରିବେ। ଶିକ୍ଷକ ଶିକ୍ଷା ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଟି ଆଉ STERT ପକ୍ଷରୁ ଇଂରାଜୀ, ଓଡ଼ିଆ, ଇଂରାଜୀ, ଗଣିତ ବିଷୟରେ ମୌଳିକ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ବିଦ୍ୟାଳୟକୁ ଦିଆଯିବ। ତ ତା ପାଇଁ କୋଶ୍ଚିନ୍ ତୁମର ଆସିଯିବ ଏବଂ 22ରେ ଓଡ଼ିଆ ପରୀକ୍ଷା ହେବ। 22 ତାରିଖରେ ଓଡ଼ିଆ, 23 ତାରିଖରେ ଇଂରାଜୀ, 24ରେ ଗଣିତ ବିଷୟରେ ବେସଲାଇନ୍ ଆସେସମେଣ୍ଟ ଜରିଆରେ ତୃଣମୂଳ ସ୍ତରରେ ଦକ୍ଷତା ମପାଯିବ। ମାନେ ତୁମର ପରୀକ୍ଷା ହେବ। ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନେ 22 ତାରିଖରେ ଓଡ଼ିଆ, 23 ତାରିଖରେ ଇଂରାଜୀ ଏବଂ 24 ତାରିଖରେ ଗଣିତ ପରୀକ୍ଷା ଦେବେ। ତେବେ ଏହା ପରୀକ୍ଷା ନୁହେଁ, ବରଂ ଦକ୍ଷତା ମାପିବ ବୋଲି କୁହାଯାଇଛି। କାରଣ ସେ କହିଲେ ପରୀକ୍ଷା ଟାଇପ୍ର ହେବ, ମାତ୍ର ଏଇ ଯେଉଁ ପରୀକ୍ଷାର ମାର୍କ ତୁମର କୁଆଡ଼େ ଯିବାର ନାହିଁ, ତୁମର କୌଣସି ମାର୍କ ଏଥିରେ ହିସାବ ହେବନି। କେବଳ ଏଇଥିପାଇଁ ପରୀକ୍ଷା ହେବ ଯେ ତୁମେ କେତେ ଦୂର ଜାଣିଛ, ତୁମର କେତେ ନଲେଜ ଅଛି, ତୁମର ଦକ୍ଷତା ମାପିବା ପାଇଁ କେବଳ ପରୀକ୍ଷାଟି ହେବ। ହେଲା, ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ନିୟମାବଳୀ ଅନୁସାରେ ଯେମିତି ଅଷ୍ଟମ ଶ୍ରେଣୀ ପାଇଁ ହେଇଥିଲା, ସେମିତି ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ଲାଗୁ କରାଯିବାକୁ ସୁପାରିଶ କରିଛି T&TSIT। ତାହେଲେ ଦକ୍ଷତା ମପାଯାଇ ସେମାନଙ୍କୁ ଶିକ୍ଷକ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ଠିକ୍ ଅଛି, ସେମାନଙ୍କୁ ସେଇ ଅନୁସାରେ ତୁମେ କେଉଁଭଳି କ'ଣ ମାର୍କ ରଖିଲେ, କେମିତି କ'ଣ ପିଲାଙ୍କର ଷ୍ଟାଣ୍ଡାର୍ଡ଼ ଅଛି, ତାକୁ ଦେଖିକି ଟିଚର ତାର କେମିତି ତାର ଇମ୍ପ୍ରୁଭମେଣ୍ଟ ହେବ ସେ ଉପରେ କାମ କରିବେ। ଅଷ୍ଟମ ଶ୍ରେଣୀର ନିୟମ ଯେଉଁଭଳି ଅଛି ତୁମକୁ ଆସିଥିଲା, ଦେଖ ପୂର୍ବ ଭିଡ଼ିଓ ଆମର, ଅଷ୍ଟମ ଶ୍ରେଣୀ ପାଇଁ ଫେଲ୍ ସିଷ୍ଟମକୁ ଆଡ଼୍ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେଇଟା ମେ ବି ଷଷ୍ଠ ସପ୍ତମରେ ଆଡ଼୍ ହେଇପାରେ। ସେଥିପାଇଁ ତୁମମାନଙ୍କୁ ବର୍ତ୍ତମାନ ଠାରୁ ଠିକ୍ ସେ ପଢ଼ିବାକୁ ପଡ଼ିବ। ଇଏ ଥିଲା ଆଜିର ଷଷ୍ଠ ସପ୍ତମ ପାଇଁ ନ୍ୟୁଜ୍। ଧନ୍ୟବାଦ।